ମନୋରଞ୍ଜନ ରାୟ, ମୁଁ ଏଇ ଭଁରାଗଡ଼ର ଲୋକ। ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ଗାଁର ମେଳନ ବହୁତ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏତିକି ବିଶେଷତ୍ୱ ଯେ ଗାଁର ଯେଉଁମାନେ ସବୁ ଯୁବକମାନେ, ଯୁବପିଢ଼ି, ସେମାନେ ସବୁ ଆୟୋଜନ କରି ଏସବୁର ମାନେ ତଦାରଖ କରୁଛନ୍ତି। ସବୁ ବର୍ଷଠୁ ଏ ବର୍ଷ ଟିକେ ଭେରି ଆଡ଼ମ୍ବରପୂର୍ଣ୍ଣ କରାଯାଉଛି। ବହୁତ ପ୍ରକାର ବାଜାବାଲା, ଶଙ୍ଖବାଲା ଏସବୁ ବହୁତ ଅଛନ୍ତି। ବିଭିନ୍ନ ଦୋଳ ସବୁମାନେ ଆସି ପ୍ରୋସେସନରେ ଗାଁ ଯାକ ବୁଲି ସଭା ଶେଷରେ ଯେଉଁ ଆମର ଆରାଧ୍ୟ ଦେବୀ ମା ପିଙ୍ଗଳାକ୍ଷୀ, ତାଙ୍କ ପାଖରେ ସବୁ ଏକାଠି ହେବେ, ସେଠି ଭୋଗ ହେବ। ଆଜି ଗ୍ରାମବାସୀ ସମସ୍ତଙ୍କ ପାଇଁ ସେଠି ରୋଷେଇ ହେଇଛି, ସେମାନେ ସବୁ ଖାଇବେ, ପ୍ରସାଦ ସେବନ କରିବେ। ଆଉ ଯେଉଁମାନେ ସବୁ ଆସିଛନ୍ତି ବାହାର ଗାଁରୁ, ସେମାନଙ୍କୁ ବି ମଧ୍ୟ ଆତିଥ୍ୟ ପ୍ରଦାନ କରାଯିବ। ଲାଷ୍ଟରେ ଗୋଟେ ମେଲୋଡ଼ି, ମାନେ ଭକ୍ତି ସଙ୍ଗୀତର ଗୋଟେ କାର୍ଯ୍ୟକ୍ରମ ଅଛି। ତାପରେ ଇଏ ଫଙ୍କସନ୍ଟି ସମାପ୍ତ ହେବ।
ଆପଣଙ୍କର ଏଇ କାର୍ଯ୍ୟକ୍ରମରେ କୋଉ କୋଉ ଏରିଆରୁ ସବୁ ଆସିଛନ୍ତି? ପ୍ରାୟ ଦୋଳ?
ଦୋଳ ଆପଣଙ୍କର ଇଏ ଆଳୋଇ, ପଦ୍ମପୁର, ଇଏ ଅଭିମୁଖୀ, ଆମ ନିଜର ଯେ ଆରାଧ୍ୟା ଠାକୁର ସେ ବି ଦୋଳରେ ଯାଇଛନ୍ତି। ଏମାନେ ସବୁ ଆମର ଗାଁ ବୁଲିଲା ପରେ ତାପରେ ଆସି ଠାକୁରାଣୀଙ୍କ ପାଖରେ ଏକତ୍ରୀକରଣ ହେବେ ସେଠି। ଏସବୁ ଏଥିରେ ପ୍ରାୟ 8-12 ଖଣ୍ଡ ପାଖାପାଖି ଗାଁ ଲୋକ ଇନଭଲ୍ଭ ଏଥିରେ, ସେମାନେ ସମସ୍ତେ ଆସିଛନ୍ତି। ଆଉ ଏ ବର୍ଷ ଗୋଟେ ବଡ଼ କଥା ହେଇଛି ଯେ ବିଭିନ୍ନ ମାନେ ଆମର ବାଳକାଟି ଏପଟେ ବାଲିଅନ୍ତା ଫାଲିଅନ୍ତାରୁ ବହୁତ ମାନେ ଯେଉଁ ବାଜାବାଲା ଏ ବାଲା ଆସି ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହାର ଶ୍ରେୟ ମୁଁ ଆମ ଗ୍ରାମର ଯେଉଁ ଯୁବପିଢ଼ି ସେମାନଙ୍କୁ ଦେବି, ସେମାନଙ୍କ ଇଏରେ କରାଯାଉଛି।
ନମସ୍କାର, ମୁଁ ଶିବପ୍ରସାଦ ଦାସ ଶିବନନା, ସିଧା ଟିଭିର ହରିବଂଶ ପ୍ରବଚକ ଏବଂ କଣ୍ଠଶିଳ୍ପୀ। ଯାହା ହଉ, ମାନେ ଆଜି ବହୁତ ସୁନ୍ଦର ଲାଗୁଛି ଏ ବଡ଼ ଆମର ଯେଉଁ ଭଁରା ଗଡ଼କୁ ଆସି, ଯେ ଏମିତି ଏକ ଅଦିନରେ ଯାହାକି ରାଧାକୃଷ୍ଣଙ୍କର ମିଳନ। ଆମେ ସମସ୍ତେ ଜାଣିଥାନ୍ତି ଯେ ଦୋଳ ପୂର୍ଣ୍ଣିମାରେ ମିଳନ ହୁଏ, କିନ୍ତୁ ଆଜି ଏଠି ଗୋଟେ ନିଆରା ରେ ଗୋଟେ ଉତ୍ସବ ଚାଲିଛି ଯେ ରାଧାକୃଷ୍ଣଙ୍କ ମିଳନ ଏବେ ବୈଶାଖ ମାସରେ ହେଉଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାର ଏଇ 12 ମାସରେ 13 ପର୍ବ ଭିତରେ ଇଏ ସମ୍ପୂର୍ଣ୍ଣ ଯେମିତି ନିଆରା ଭଳି ଲାଗୁଛି। ତେଣୁ ଯାଉ ବହୁତ ବଢ଼ିଆ ଲାଗୁଛି। ତାପରେ ଗାଁରେ ପିଲାମାନଙ୍କର ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ସବୁ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ମନ୍ଦର ବାବୁ, ଆଉ ବିଶେଷ କରି ମନ୍ଦର ବାବୁଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ହିଁ ମୁଁ ଆଜି ଆପଣମାନଙ୍କ ଗହଣକୁ ଆସିପାରିଛି, ଆପଣଙ୍କର ଏ ଗାଁକୁ ଆସିପାରିଛି। ବହୁତ ସୁନ୍ଦର ଲାଗୁଛି, ପରିବେଶ ସୁନ୍ଦର ଲାଗୁଛି। ଆଜି ସମସ୍ତେ ମାନେ ଯେମିତି ଏକ ହେଇଯାଇଛନ୍ତି ସମସ୍ତେ ଗ୍ରାମବାସୀମାନେ, ଯେ କି ଏଇ ଯେ ରାଧାକୃଷ୍ଣ ମିଳନ ପର୍ବଟିକୁ କରିବା ପାଇଁ। ତେଣୁ ନିଶ୍ଚିତ ଧନ୍ୟବାଦ ଦେବି ଏ ଗ୍ରାମବାସୀ ବୃନ୍ଦଙ୍କୁ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ।
କେତେ ସଦସ୍ୟ ଆଜି ଆସିଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଲେ ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଲା?
ଆଜି ତ ମୋର ସୁଧା ସାର୍ ଭଜନ ପରିବାର ସହ ମୁଁ ଆସିଛି। ସୁଧା ସାର୍ ଭଜନ ପରିବାର ଯାହାକି ଭଜନ ପରିବେଷଣ କରୁଛନ୍ତି। ଆଉ ଦୋଳ ବିମାନ ମୁଁ ତ ଏବେ ଦେଖିଲି, ଦୋଳ ବିମାନ ଆସିଲେ ଆଉ ଏଠି ଦୋଳ ବିମାନଙ୍କର ଆସି ପହଞ୍ଚିଲେ ଆମର ମାଆଙ୍କ ପୀଠ, ଏ ମାଆଙ୍କ ପୀଠରେ ଆସି ପହଞ୍ଚିଲେ। ତାପରେ ବହୁତ ସଂଖ୍ୟାରେ ବି ଲୋକ ହେଇଥିଲେ। ଆଉ ବାଣ ରୋଷଣୀରେ ମୁଁ ତ ମାନେ ପ୍ରଥମ କରି ଯେତେବେଳେ ଆସିଲି, ମୁଁ ତ ବିଶ୍ୱାସ କରିପାରିଲିନି, ବୁଝିପାରିଲିନି ଯେ କ'ଣ ହେଉଛି। ତାପରେ ଦେଖିଲା ବେଳକୁ ଯେ ନିଆରା ଯେ ଫଗୁଣ ମାସରେ ଦୋଳ ପର୍ବ ହୁଏ, କିନ୍ତୁ ଏଠି ବିନା ଫଗୁଣରେ ବି ଦୋଳ ହେଉଛି। ବହୁତ ସୁନ୍ଦର, ବହୁତ ଖୁସି, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ମୋ ନାଁ ପ୍ରଶାନ୍ତ କୁମାର ରାୟ। ଗାଁ ଯେଉଁ ଗାଁରେ ଠିଆ ହେଇକି ମୁଁ ଏଇଟା କହୁଛି, ଏ ଗାଁ ନାଁ ହେଲା ଭଁରା ନିଜିଗଡ଼, ଆଉ ଆମର ହେଉଛି ବ୍ଲକ ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା।
ଆଜିର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ଗାଁର ଗୋଟେ ବହୁତ ବଡ଼ ଫଙ୍କସନ୍ ଆଜି। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏ ବୁଦ୍ଧ ପୂର୍ଣ୍ଣିମା ଦିନ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଆରାଧ୍ୟ ଗ୍ରାମ ଦେବତୀ ମା ପିଙ୍ଗଳାକ୍ଷୀଙ୍କର ଇଏ ହେଉଛି ଫଙ୍କସନ୍। ଇଏ ଫଙ୍କସନ୍ରେ ସକାଳୁ ଆରମ୍ଭ ହୁଏ, ପୁରା ରାତି ପର୍ଯ୍ୟନ୍ତ ଚାଲିଥିବ। ସକାଳ ହେବ ଠାକୁରାଣୀ ମାର୍ଜନା, ଠାକୁରାଣୀ ସ୍ନାନ, ତାରି ଭିତରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେବ ହୋମ, ସେଠୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରାଣୀଙ୍କ ପାଖରେ ଅନ୍ନ ଭୋଗ ହେବ। ତାପରେ ପରେ ସବୁ ଯାକ ବାହାର ଗାଁରୁ ସବୁ ଆସିଥିବେ, ଭାଗବତ ଗାଦି ରାଧାକୃଷ୍ଣ ସମସ୍ତେ ଆସିଥିବେ, ସେଠି ବସିବେ ସମସ୍ତେ, ସେଠି ସଂକୀର୍ତ୍ତନ ହେବ, ସେଠି ମେଲୋଡ଼ି ହେବ।
ଆଗରୁ ବହୁତ ଯାତ୍ରା ମଧ୍ୟ ହେଉଥିଲା 2-4 ରାତି, ଏବେ ଯାତ୍ରା ନାହିଁ, କିନ୍ତୁ ଆଜି ଗୋଟେ ଭଲ ମେଲୋଡ଼ି ପାର୍ଟି ଆସିଛି, ହବ, ବହୁତ ଲୋକ ଗ୍ୟାଦରିଂ ମଧ୍ୟ ହେବେ। ଇଏ ଠାକୁରାଣୀଙ୍କର ହିଷ୍ଟ୍ରି କହିବି ଟିକେ ଯେ 1479ରେ ଗଙ୍ଗ ପିରିୟଡ଼ ବେଳେ ଏ ମାଆଙ୍କୁ ଆଣିଥିଲେ ଶ୍ରୀହରି ଖଣ୍ଡାୟତରାୟ ପୀତାମ୍ବର ମହାପାତ୍ର, ନିମାପଡ଼ା ପାଖ ଡେଣୁଅରୁ। ସେଇ ଦିନଠାରୁ ଆମେ ପୂଜୁଛୁ। ଆମର ସବୁ ପ୍ରକାର ଯେତେବେଳେ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମରେ ଆଗ ଠାକୁରାଣୀକି ପୂଜା କରି ସାରିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁ।
ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
କ'ଣ କହିଲେ?
ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ମୁଁ ଆପଣଙ୍କୁ କହିଲି ଯେ 1479ରୁ ଇଏ ଆରମ୍ଭ ହେଲାଣି, ଆକୁ ଗଙ୍ଗ ପିରିୟଡ଼ରୁ ଇଏ ଆରମ୍ଭ ହେଇଗଲାଣି। ଏଥିରେ ଆଗ ଆରମ୍ଭ କରିଥିଲେ ଶ୍ରୀହରି ଖଣ୍ଡାୟତ ରାୟ ପୀତାମ୍ବର ମହାପାତ୍ର। ସେଇ ଅନୁସାରେ ପ୍ରତିବର୍ଷ ଚାଲୁଛି, ଫଙ୍କସନ୍ ହେଉଛି ଏଇ ବୁଦ୍ଧ ପୂର୍ଣ୍ଣିମା ଦିନ। ଆଉ
ଆଜ୍ଞା ନମସ୍କାର, ମୋ ନାଁ କଳିକା କେଶରୀ ପାତ୍ର, ମୋର ଘର ଭଉଁରାଗଡ଼ ଗ୍ରାମ। ମୁଁ ଏଇ ଗାଁର ଆଗରୁ ଯେଉଁ ମେଳନ ଏଠି ଅନୁଷ୍ଠିତ ହେଉଥିଲା ଭଉଁରାଗଡ଼ରେ, ବହୁତ ବର୍ଷ ପୂର୍ବେ ଏ ଏରିଆର ମାନେ ସୁପରିଚିତ, ସୁଖ୍ୟାତ, ସୁନାମ ମେଳନ ଯାହାକୁ କୁହାଯାଏ। କିନ୍ତୁ ଦୀର୍ଘ କିଛି ବର୍ଷ ତଳେ ଏହା ଦିନ ଦିନ ବୁଡ଼ି ଯାଇଥିଲା। କିନ୍ତୁ ଆମେ ବହୁତ ଏ ଗାଁର ଗ୍ରାମର ଯେତେ ସବୁ ଛାତ୍ର, ବୟସ୍କ ଲୋକ ଆଉ ଆମର ମା ମାନେ, SHG ମା ମାନେ ସମସ୍ତେ ମିଶି ଏଥରକ ଆମେ ଚେଷ୍ଟା କଲୁ ଯେ ଏଇ ବର୍ଷଠୁ ଆମେ ଆଗକୁ ପରମ୍ପରା ଏମିତି ବଜାୟ ରଖିବୁ ଏବଂ ବହୁତ ଲୋକ ବି ଏ ଜାଗାକୁ ଆସୁଛନ୍ତି।